ମୁମ୍ବାଇର ବସ୍ତିରେ ରହୁଥିଲେ, ଘର ଘର ବୁଲି ବିକ୍ରି କରୁଥିଲେ କ୍ଷୀର,ଏବେ ୟୁଏଇର ସବୁଠାରୁ ଧନୀ ଭାରତୀୟ। ଭାରତରେ ଏଭଳି ଅନେକ ବିଜନେସମ୍ୟାନ୍ ଅଛନ୍ତି ଯେଉଁମାନେ ସାରା ବିଶ୍ୱରେ ପ୍ରସିଦ୍ଧ। ଖାସ୍ କଥା ହେଉଛି, ଏମାନଙ୍କ ମଧ୍ୟରୁ ଅନେକ ନିଜ ପରିଶ୍ରମ ବଳରେ କୋଟିପତି ହୋଇଛନ୍ତି। କେବଳ ଭାରତରେ ନୁହେଁ, ବିଦେଶରେ ମଧ୍ୟ ନିଜର ସାମ୍ରାଜ୍ୟ ବିସ୍ତାର କରିଛନ୍ତି। ଆଜି ଆମେ ଜଣେ ଏଭଳି ବିଜନେସମ୍ୟାନଙ୍କ ବିଷୟରେ କହିବୁ, ଯିଏ ଦିନେ ମୁମ୍ବାଇର ବସ୍ତିରେ ରହୁଥିଲେ, ପିଲାଦିନ କଟିଥିଲା ବସ୍ତିରେ, ଆଉ ଆଜି ବିଦେଶରେ ସେ କୋଟି କୋଟି ସମ୍ପତ୍ତିର ମାଲିକ। ଏହି ବ୍ୟକ୍ତି ଜଣକ ହେଉଛନ୍ତି ରିଜୱାନ ସାଜନ, ଯିଏ ସଂଯୁକ୍ତ ଆରବ ଏମିରେଟ୍ସର ଜଣେ ଅପ୍ରବାସୀ ଭାରତୀୟ ବିଜନେସମ୍ୟାନ୍। ଏକ ସେଲ୍ସମ୍ୟାନ୍ ଭାବେ ନିଜ କ୍ୟାରିୟର ଆରମ୍ଭ କରିଥିଲେ ରିଜୱାନ, ଆଉ ଆଜି ଦୁବାଇର ସବୁଠୁ ଧନୀ ଭାରତୀୟ ଭାବେ ସେ ପରିଚିତ। ତାଙ୍କର ଡୋନ୍ୟୁବ୍ ନାମକ ଏକ ଅରବ ଡଲାରର ଗ୍ରୁପ୍ ରହିଛି, ଯାହା ସଂଯୁକ୍ତ ଆରବ ଏମିରେଟ୍ସ, ଓମାନ, ବହରିନ୍, ସାଉଦି ଆରବ, କାତାର ଓ ଭାରତ ସମେତ ବିଶ୍ୱର ସବୁଠୁ ବଡ଼ କନଷ୍ଟ୍ରକ୍ସନ ମ୍ୟାଟେରିଆଲ କମ୍ପାନୀ। ମୁମ୍ବାଇର ଏକ ମଧ୍ୟବିତ୍ତ ପରିବାରରେ ରିଜୱାନ ସାଜନଙ୍କ ଜନ୍ମ। ପରିବାର ପ୍ରତିପୋଷଣ ପାଇଁ ସେ ଅନେକ ଛୋଟମୋଟ କାମ କରିଛନ୍ତି। ପ୍ରଥମେ ସେ ରାସ୍ତାକଡ଼ରେ ଏକ ଦୋକାନ ପକାଇଥିଲେ। ଏହି ଦୋକାନରେ ବହି ଓ ବାଣ ବିକ୍ରି କରୁଥିଲେ। କେବଳ ସେତିକି ନୁହେଁ, ପରିବାରର ଭରଣ ପୋଷଣ ପାଇଁ ଘର ଘର ବୁଲି କ୍ଷୀର ବି ବିକ୍ରି କରୁଥିଲେ। ମାତ୍ର 16 ବର୍ଷ ବୟସରେ ନିଜ ବାପାଙ୍କୁ ହରାଇଥିଲେ। ବାପାଙ୍କ ନିଧନ ପରେ 1981 ମସିହାରେ କୁଏତରେ ତାଙ୍କ ଦାଦାଙ୍କ ଦୋକାନରେ କାମ କରିବା ଆରମ୍ଭ କଲେ। ପ୍ରଥମେ ସେଠାରେ ସେ ଏକ ଟ୍ରେନିଂ ସେଲ୍ସମ୍ୟାନ୍ ଭାବେ କାମ କରୁଥିଲେ। ପରେ ଏହି କାମରେ ପାରଙ୍ଗମ ହୋଇଯାଇଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ 1991ରେ ଯୁଦ୍ଧ କାରଣରୁ ସେ ମୁମ୍ବାଇ ଫେରିବାକୁ ବାଧ୍ୟ ହୋଇଥିଲେ। ପରେ 1993 ମସିହାରେ ସେ ଲଞ୍ଚ କରିଥିଲେ ଡାନ୍ୟୁବ୍ ଗ୍ରୁପ୍, ଯାହା କନଷ୍ଟ୍ରକ୍ସନ ମ୍ୟାଟେରିଆଲ, ହୋମ୍ ଡେକୋର ଏବଂ ରିଅଲ ଇଷ୍ଟେଟ୍ ଡେଭଲପମେଣ୍ଟ କାରବାର ସହ ଜଡ଼ିତ। 2019ରେ 1.3 ବିଲିୟନ ଆମେରିକା ଡଲାର ହାସଲ କରିଥିଲା ଏହି ଗ୍ରୁପ୍। କ୍ରମଶଃ ଅଭିବୃଦ୍ଧି ହେବାରେ ଲାଗିଲା। ରିଜୱାନଙ୍କ ସମ୍ପତ୍ତି 2.5 ବିଲିୟନ ଡଲାର ବୋଲି ୟୁଏଇର ବିତ୍ତ ମନ୍ତ୍ରାଳୟ ୱେବସାଇଟ୍ରେ ଉଲ୍ଲେଖ ଅଛି, ଯାହା ଭାରତୀୟ ମୁଦ୍ରାରେ ପାଖାପାଖି 20,830 କୋଟି ଟଙ୍କା। Bureau report, Prameya News 7 Digital.